ଜିଲ୍ଲାର ସ୍ଥାନୀୟ ଟାଉନ ହଲ ଠାରେ ବ୍ରାହ୍ମଣ ମହାସଂଘର ଏକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ସମସ୍ତ ବ୍ରାହ୍ମଣମାନେ ଆସି ଏହି ଅଧିବେଶନରେ ଯୋଗଦାନ କରୁଛନ୍ତି। ଏହି ଅଧିବେଶନଟି କ'ଣ ପାଇଁ ହେଉଛି, ଆମେ ସିଧାସଳଖ ତାଙ୍କଠାରୁ ବୁଝିବା। ଆମ ସାଙ୍ଗରେ ଜଣେ ବ୍ରାହ୍ମଣ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ ପାଇଁ ଏଇ ଅଧିବେଶନଟି ହେଉଛି ଆଉ ଏହି ଅଧିବେଶନ କରିବା ଦ୍ୱାରା କ'ଣ ଲାଭ ଦେବ ଜିଲ୍ଲାପାଳ। ଆଜ୍ଞା, ଏଇ ଯେଉଁ ଅଧିବେଶନଟି ହେଉଛି, କ'ଣ ପାଇଁ ହେଉଛି ଆଜ୍ଞା?
ମୁଁ ହେଉଛି ଶ୍ରୀ ବ୍ୟୋମକେଶ ଶତପଥୀ, ଅନୁଗୁଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ଆବାହକ। ଆଜି ଅନୁଗୁଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ଜିଲ୍ଲା ସମ୍ମିଳନୀ ଟାଉନ ହଲ୍ ଠାରେ ଅନୁଷ୍ଠିତ ହେଉଛି। ସମଗ୍ର ଜିଲ୍ଲାରୁ ବ୍ରାହ୍ମଣମାନେ ଆଜି ଆସି ଏଠାରେ ଉପସ୍ଥିତ ଅଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ବ୍ରାହ୍ମଣମାନେ ସଂଖ୍ୟାଲଘୁରେ ପରିଣତ ହେବାକୁ ଗଲେଣି। ତେଣୁ ବ୍ରାହ୍ମଣମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ ଅନୁଗୁଳ ଜିଲ୍ଲା ବ୍ରାହ୍ମଣ ମହାସଂଘ ରାଜ୍ୟ ମହାସଂଘ ସହିତ ସହବନ୍ଧିତ ହୋଇ ତା'ର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ ଏବଂ ସରକାରୀ ସ୍ତରରେ ବ୍ରାହ୍ମଣ ନିଗମ ଗଠନ କରିବା ନିମନ୍ତେ ସରକାରଙ୍କ ପାଖରେ ଦାବି ରଖୁଛି ଏବଂ ଆଗାମୀ ସମୟରେ ଆମେ ବ୍ରାହ୍ମଣମାନେ ସମସ୍ତେ ଏକତ୍ରିତ ହୋଇ ବ୍ରାହ୍ମଣ ନିଗମ ଗଠନ କରିବା ପାଇଁ ପ୍ରୟାସ ଜାରି ରଖିବୁ। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ମୁଖ୍ୟ ଲକ୍ଷ୍ୟ।
ନିହାତି ଭାବେ ଆପଣ ଯାହା ଶୁଣିଲେ ଯେ ବ୍ରାହ୍ମଣମାନଙ୍କର ଏକ ସଂଗଠନ ନେଇ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ ହେବ ତାଙ୍କର ବିଭିନ୍ନ ଦାବିକୁ ନେଇ। ଆଉ ଜଣେ ବି ଆମ ସାଙ୍ଗରେ ଜଣେ ପଣ୍ଡିତ ଅଛନ୍ତି, ତାଙ୍କଠାରୁ ବୁଝିବା କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ବ୍ରାହ୍ମଣମାନେ। ଆଜ୍ଞା, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି?
ଆମର ଅନୁଗୁଳ ଜିଲ୍ଲାର 8ଟି ବ୍ଲକରୁ ଆଠମଲ୍ଲିକ, ପାଲଲହଡ଼ା, ତାଳଚେର, କଣିହାଁ, ବାଗିଡ଼ିଆ, ଛେଣ୍ଡିପଦା ଏମିତି ସବୁ ଜାଗାରୁ ପ୍ରାୟ 200ରୁ 250 ବ୍ରାହ୍ମଣ ଆସିକରି ଏକଜୁଟ ହୋଇଛନ୍ତି। ତେଣୁକରି ଆମର ବ୍ରାହ୍ମଣ ମହାସଂଘକୁ କେମିତି ସବୁ ପ୍ରକାର ସହଯୋଗ ଏବଂ ସରକାରଙ୍କର ଏଇ ବ୍ରାହ୍ମଣମାନଙ୍କ ପ୍ରତି ସହାୟତା ହେବେ, ତାହା ହିଁ ମୋର ଏକାନ୍ତ ଆବଶ୍ୟକ।
ନିହାତି ଭାବେ ଯାହା ଆପଣ ଶୁଣିଲେ ଯେ ବ୍ରାହ୍ମଣମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ଆଜି ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ବ୍ରାହ୍ମଣମାନେ ଏକତ୍ରିତ ହୋଇଛନ୍ତି ଆଉ ତାଙ୍କର ଅଧିବେଶନ ମଧ୍ୟ ଚାଲିଛି। ଏହି ଅଧିବେଶନରେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେବ ଆଉ ସେହି ଆଲୋଚନାକୁ ନେଇ କ'ଣ କଲେ ତାଙ୍କର ସମସ୍ୟା ସମାଧାନ ହେବ, ସେ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରିବେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।